ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେ ଯେତେ ସମୟ ବଢ଼ୁଛି, ସେତେ ସେତେ ଚୀନ ଭାରତୀୟ ଯବାନମାନଙ୍କ ତେଜରେ ଏବେ ବ୍ୟାକଫୁଟ୍ରେ ଧୀରେ ଧୀରେ ପଛକୁ ଯାଉଛି। କାରଣ ଚୀନ ବୁଝିଗଲାଣି ଯେ ପୂର୍ବ ଭଳି ଆଉ ଭାରତୀୟ ସୀମା କବ୍ଜା କରି ଦାଦାଗିରି ଚଳିବ ନାହିଁ। କାରଣ ଚୀନ ଦୁଇ ପାଦ ଆଗେଇ ଆସିଲେ ଭାରତୀୟ ସେନା ଚାରି ପାଦ ଆଗକୁ ଯାଉଛନ୍ତି। ତେଣୁ ଏଭଳି ସାମ୍ନାସାମ୍ନି ସ୍ଥିତିରେ ଏବେ ଚୀନ ବ୍ୟାକଫୁଟ୍ରେ। କାରଣ ଚୀନ ଜାଣିସାରିଲାଣି ଯେ 1962ର ଭାରତବର୍ଷ ଆଉ ଏହା ନୁହଁ। ବର୍ତ୍ତମାନ ଯେକୌଣସି ବିଷୟରେ ଭାରତ ବିରୁଦ୍ଧରେ ଯିବାକୁ ହେଲେ ସୁଚିନ୍ତିତ ରଣନୀତି ନ କରିଥିଲେ ଭାରତୀୟ ସେନାକୁ ମାତ୍ ଦେଇ ଭାରତ ଭିତରେ ପ୍ରବେଶ କରିବା ଚୀନର ଏକ ବଡ଼ ଭୁଲ ହେବ। ଅବଶ୍ୟ ଭାରତ ସରକାରଙ୍କର ଏ ଦିଗରେ ଯେଉଁ ନୀତି ରହିଛି, ତାହା ମଧ୍ୟ ଅତି ସୁଚିନ୍ତିତ ନୀତି। କାରଣ ଗୋଟିଏ ପଟେ ସୈନ୍ୟମାନଙ୍କୁ ସବୁଜ ଝଣ୍ଡା ଦେଖାଇ ଅନ୍ୟପଟେ ନୂଆଦିଲ୍ଲୀରେ କୂଟନୈତିକ ଏବଂ ରାଜନୈତିକ ସ୍ତରରେ ଚୀନ ସହ ଭାରତର ଯେଉଁ ତିକ୍ତତା ରହିଛି ସୀମାକୁ ନେଇ, ତାକୁ କେମିତି ସମାଧାନକୁ ଅଣାଯିବ ସେ ନେଇ ସରକାର ରଣନୀତି ପ୍ରସ୍ତୁତ କରୁଥିବା ବେଳେ ସୀମାରେ କିନ୍ତୁ ଯବାନମାନଙ୍କୁ ଉତ୍ସାହ ପ୍ରଦାନ କରିଦିଆଯାଇଛି ଏବଂ ସ୍ପଷ୍ଟ ରୂପରେ କୁହାଯାଇଛି ଯେ ଯବାନମାନେ ଗୋଟିଏ ଇଞ୍ଚ ଭାରତର ଅଂଶ ବି ଚୀନକୁ ବର୍ତ୍ତମାନ ଦେବା ମୁଡ୍ରେ ନାହାନ୍ତି। ତେବେ ଏଲ୍ଏସିରେ ବା ପୂର୍ବ ଲଦାଖରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଏବେ ଉଭୟ ଭାରତୀୟ ଆର୍ମି ଏବଂ ବାୟୁ ବିଭାଗ ମିଳିତ ଭାବରେ ନିୟୋଜିତ ହେବା ଖବର ମିଳିଛି। ଭାରତୀୟ ବାୟୁସେନା ଓ ପଦାତିକ ସେନା ବା ମିଲିଟାରୀ ଏହି ସୀମାକୁ ତଦାରଖ କରୁଛନ୍ତି ଏବଂ ପୂର୍ବ ଲଦାଖରେ ଚୀନର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ସୂଚନା ମିଳିଛି। ଏବଂ କେବଳ ଏତିକି ନୁହଁ, ଯେଉଁଠି ମିଲିଟାରୀ ୟୁଏଭିକୁ ସାମିଲ କରିଛି, ସେଠି ବାୟୁ ବିଭାଗ ମଧ୍ୟ ଏଥର ପ୍ରଥମ କରି ପୂର୍ବ ଲଦାଖରେ ଚିନୁକ୍ ହେଲିକପ୍ଟରକୁ ଓହ୍ଲାଇବାରେ ସକ୍ଷମ ହୋଇଛି। ଚିନୁକ୍ ହେଲିକପ୍ଟର ଭାରତୀୟ ଯବାନମାନଙ୍କ ପାଇଁ ଏକ ବୃହତ୍ ସମ୍ଭାବନା ସୃଷ୍ଟି କରିଛି। ଆପଣମାନଙ୍କୁ ଜଣାଇ ଦିଏ ଯେ ଚିନୁକ୍ ହେଲିକପ୍ଟର ଚଣ୍ଡିଗଡ଼ ଏୟାରବେସ୍ରେ ଗତ ମାର୍ଚ୍ଚ 2019ରେ ସାମିଲ ହୋଇଥିଲା। ସିଆଚିନ୍ ଗ୍ଲାସିୟର ଠାରେ ମିଲିଟାରୀ କ୍ୟାମ୍ପ ସହ ଉତ୍ତରୀ କ୍ଷେତ୍ରର ପରିଚାଳନା ପାଇଁ ଅନେକ ପରିମାଣରେ ଚିନୁକକୁ ବ୍ୟବହାର ମଧ୍ୟ କରାଯାଇଥିଲା। ତେବେ ପ୍ରଥମ କରି ଗୁରୁବାର ଦିନ ଅରୁଣାଚଳ ପ୍ରଦେଶରେ ଚିନୁକ୍ ହେଲିକପ୍ଟରକୁ ଲ୍ୟାଣ୍ଡିଂ କରାଯାଇଛି ଏବଂ ଏହି ଚିନୁକ୍ ହେଲିକପ୍ଟର 20,000 ଫୁଟ ଉଚ୍ଚତାରେ ଉଡ଼ିବାର ସକ୍ଷମ ଥିବାବେଳେ ସୈନ୍ୟ ତଥା ବିପର୍ଯ୍ୟୟ ସାମାନକୁ ମଧ୍ୟ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚାଇବାରେ ଏକ ନିର୍ଣ୍ଣାୟକ ଭୂମିକା ସାବ୍ୟସ୍ତ କରିଛି। ଏପରିକି ଗତ ଗୁରୁବାର ଦିନ ଅରୁଣାଚଳ ପ୍ରଦେଶ ପୂର୍ବ ଲଦାଖରେ 8.3 ଟନ୍ର ଭାରୀ ଭରକମ ସାମାନ ଚିନୁକ୍ ନେଇଯିବା ପାଇଁ ସକ୍ଷମ ହୋଇଛି। ଏହାଛଡ଼ା ମାନବ ରହିତ ସେବା ସହ ସୈନ୍ୟ ଉପକରଣ, ତା ସହ ବିପର୍ଯ୍ୟୟ ପ୍ରଶମନ ପାଇଁ ଅନେକ କିଛି ସାମଗ୍ରୀ ମଧ୍ୟ ଚିନୁକ୍ ହେଲିକପ୍ଟର ନେଇଯିବାରେ ସକ୍ଷମ। ଏହାଛଡ଼ା ଦୁର୍ଗମ ଅଞ୍ଚଳରେ ମଧ୍ୟ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସୈନ୍ୟ ଏବଂ ସେଇଭଳି ସୈନ୍ୟ ରହିତ ଜିନିଷ ବା ସାମଗ୍ରୀ, ଯୁଦ୍ଧାସ୍ତ୍ରର ଆବଶ୍ୟକ ପଡ଼ୁଥିବା ସାମଗ୍ରୀ ବା ଯୁଦ୍ଧ ଉପକରଣ ମଧ୍ୟ ଚିନୁକ୍ ହେଲିକପ୍ଟର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସହଜରେ ସ୍ଥାନାନ୍ତରିତ କରିପାରିବ। ତେବେ ଚୀନକୁ ମାତ୍ ଦେବା ପାଇଁ ଭାରତୀୟ ବାୟୁ ବିଭାଗ ମଧ୍ୟ ଏଠାରେ 18ତମ କ୍ୱାଡ୍ରାଣ୍ଟ ଫ୍ଲାଇଂ ବୁଲେଟ୍ ମଧ୍ୟ ନିୟୋଜିତ କରିଛି। ଏହାର ଅର୍ଥ ହେଲା ସାହସ ଏବଂ ଧୈର୍ଯ୍ୟର ସହ ଏହା ଯେକୌଣସି ମୁସ୍କିଲ ପରିସ୍ଥିତିର ସାମ୍ନା କରିପାରିବ। କେବଳ ସେତିକି ନୁହଁ, ଏହି ଏଲ୍ଏସିରେ ତେଜସ୍ ବିମାନ ମଧ୍ୟ ଏବେ ବାୟୁସେନାର ସମସ୍ତ ସମ୍ଭାବନା ଏବଂ ଉତ୍ସାହ ବଢ଼ାଇବାରେ ସମକକ୍ଷ ହୋଇଛି। ତେଜସ୍ ବିମାନର ନାଁ ଶୁଣିଲେ ଚୀନ ଏବଂ ପାକିସ୍ତାନରେ ଛନକା ପଶେ। କାରଣ ଏକ ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ତେଜସ୍ ବିମାନକୁ ସାମିଲ କରିବା ପାଇଁ ଭାରତ ସରକାର ପ୍ରସ୍ତୁତି ହୋଇଥିବା ବେଳେ ପାକିସ୍ତାନ ଏବଂ ଚୀନର ଥଣ୍ଡର ବୋଲ୍ଟକୁ ସେଠାରୁ ଅପସାରଣ କରାଯାଇଥିଲା। କାରଣ ଚୀନ ଓ ପାକିସ୍ତାନ ଉଭୟ ବୁଝି ସାରିଥିଲେ ଯେ ପାକିସ୍ତାନ ଏବଂ ଚୀନର ଥଣ୍ଡର ବୋଲ୍ଟ ଠାରୁ 100 ଗୁଣରେ ତେଜସ୍ ବିମାନ ହେଉଛି ସକ୍ଷମ ଏବଂ କାର୍ଯ୍ୟକ୍ଷମ। ତେଣୁ ଏପରି ସ୍ଥଳେ ଭାରତୀୟ ବାୟୁସେନା ଏବଂ ପଦାତିକ ଆର୍ମିମାନଙ୍କର ତୀକ୍ଷ୍ଣ ନଜର ଓ ପେଟ୍ରୋଲିଂରେ ଏବେ ଚୀନର ଅବସ୍ଥା ଘାଟକୁ ନୁହଁ କି ଘରକୁ ନୁହଁ ଭଳି ଅବସ୍ଥା ହୋଇଯାଇଛି। ଅବଶ୍ୟ ଚୀନ ମଧ୍ୟ ଏହାର ସମାଧାନ ଚାହୁଁଛି ବୋଲି ଚୀନର ବିଭିନ୍ନ ଗଣମାଧ୍ୟମ ପ୍ରକାଶ କରୁଥିଲେ ମଧ୍ୟ ଚୀନ ନିଜର ସୈନ୍ୟ ସେଠାରୁ ନ ହଟାଇବା ପର୍ଯ୍ୟନ୍ତ ଭାରତୀୟ ଯବାନମାନେ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ କୌଣସି ହାଲରେ ମଧ୍ୟ ଚୀନକୁ ଅନୁପ୍ରବେଶର ସୁଯୋଗ ଦିଆଯିବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।